ବଡ଼ ଦେଉଳ ଅତି ନିକଟରୁ କରିହେଉଛି ପତିତପାବନ ଦର୍ଶନ। ଦର୍ଶନ ସହ ସୌଭାଗ୍ୟ ଲାଭ କରୁଛନ୍ତି ଶ୍ରଦ୍ଧାଳୁ ଓ ହବିଷ୍ୟାଳୀ। ମହାମାରୀ ପାଇଁ ଭକ୍ତଙ୍କୁ ସାଧାରଣ ଦର୍ଶନ ବନ୍ଦ ରହିଛି। ତେବେ ମଙ୍ଗୁମଠ ନିକଟରୁ ଭକ୍ତଙ୍କ ପାଇଁ ଦର୍ଶନ ବ୍ୟବସ୍ଥା କରାଯାଇଥିଲା, ଯେଉଁଠାରେ ଦର୍ଶନ ପାଇଁ ପର୍ଯ୍ୟାପ୍ତ ସ୍ଥାନ ନଥିଲା। ଜନଗହଳି ସମେତ ଗାଡ଼ି ଚଳାଚଳରେ ଟ୍ରାଫିକ୍ ସମସ୍ୟା ହେଉଥିଲା। ତେବେ ଏହାକୁ ଏଡ଼ାଇବା ଓ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। କାକୁଡ଼ିଖାଇ ଛକ ଓ ବଡ଼ଦାଣ୍ଡର ଶ୍ରୀମନ୍ଦିର କାର୍ଯ୍ୟାଳୟ ପଟୁ ସ୍ୱତନ୍ତ୍ର ବ୍ୟାରିକେଡ୍ ମାଧ୍ୟମରେ ଦର୍ଶନ କରିପାରିବେ ଭକ୍ତ।
ପ୍ରଶାସନ ତରଫରୁ ଗୋଟେ ସିଙ୍ଗଲ ରୁଟ୍ ଗୋଟେ କରିଦିଆହେଇଛି। ସେଠି ଭିତରକୁ କୌଣସି ଗାଡ଼ି ଫାଡ଼ି ବା କୌଣସି ଜିନିଷ ନାହିଁ। କେବଳ ସେପାରେଟ୍ ଗୋଟେ ଡେଡିକେଟେଡ୍ ରୁଟ୍ ଗୋଟେ ବାହାର କରାହେଇଛି, ଯାହାଫଳରେ ଏମାନେ ଚାଲି ଚାଲିକି ରହୁଛି ସେ ବାଟରେ ଯିବେ ଏବଂ ଯେଉଁମାନେ ହେଉଛି ସାଇକେଲ ରିକ୍ସା ତାଙ୍କର ଅନ୍ୟ ପାଇଁ ଯେଉଁ ଅରିଜିନାଲ ବାଟ ଥିଲା ସେ ବାଟ ଦେଇକି ଯାଇପାରିବେ। କାର୍ତ୍ତିକ ମାସରେ ତାଙ୍କର ମନ୍ଦିରକୁ ବେଢ଼ା ବୁଲିବାର ପରିକ୍ରମା ଯେଉଁ ରହିଛି ସେ ଜାଗାକୁ, ସେଥିପାଇଁ ଏସବୁ ବ୍ୟବସ୍ଥା କରାହେଇଛି ପ୍ରଶାସନ ତରଫରୁ ଏବଂ ମା ମାନେ ମଧ୍ୟ ଖୁସି ହେଇକରି ସେ ଜିନିଷ ଯାଉଛନ୍ତି।
ଭକ୍ତମାନେ ଆସୁଥିଲେ, କିଛିଟା ଅସନ୍ତୁଷ୍ଟ ରହୁଥିଲେ, ଯେହେତୁ ଦୂରରୁ, ବହୁତ ଦୂରରୁ, 50 ମିଟର 60 ମିଟର ଦୂରରୁ ପତିତପାବନଙ୍କୁ ଦର୍ଶନ କରୁଥିଲେ। ଏବେ 2 ଦିନ ହେବ ପ୍ରଶାସନର ଯେଉଁ ଏହି ପଦକ୍ଷେପ, ଏହା ଏକ ଶୃଙ୍ଖଳିତ ପଦକ୍ଷେପ। ବର୍ତ୍ତମାନ ଲୋକମାନେ ଆସିକି କମ୍ ସେ କମ୍ ଆନନ୍ଦିତ ହେଇକି ଯାଉଛନ୍ତି ଯେ ପାଖରୁ କମ୍ ସେ କମ୍ ପତିତପାବନଙ୍କୁ ଦର୍ଶନ କରିପାରୁଛୁ।
ନୂଆ କରି ହୋଇଥିବା ଦର୍ଶନ ବ୍ୟବସ୍ଥା ବେଶ୍ ଶୃଙ୍ଖଳିତ ହେଉଥିବା ବେଳେ ପତିତପାବନଙ୍କୁ ପୂର୍ବ ଅପେକ୍ଷା ନିକଟରୁ ଅତି ଭଲ ଭାବେ ଦର୍ଶନ କରିହେଉଛି। ଏପରିକି ଜନଗହଳି ପୂର୍ବ ଭଳି ଏତେଟା ପରିଲକ୍ଷିତ ହେଉନି। ଫଳରେ ପ୍ରଶାସନର ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଭକ୍ତମାନେ।
ଯାହା ପ୍ରଶାସନ ତରଫରୁ ଏତିକି ହେଲା, ଆଉ ଟିକେ ପାଖ ହେଇଗଲା, ଟିକେ ପତିତପାବନ ପୁରା ଭଲରେ ଦର୍ଶନ କଲି। ଏଇ ହେଉଛି ଭଗବାନଙ୍କର ଦୟା, ଭକ୍ତମାନଙ୍କ ପ୍ରତି ଏତିକି ଦୟା। କାଲି ଟିକେ ଦୂରରୁ ଦର୍ଶନ ହେଇପାରୁନଥିଲା ଭଲରେ, ଆଜି କିନ୍ତୁ ବହୁତ ଭଲରେ ହେଇଛି। ଏତିକି ବହୁତ ଧନ୍ୟବାଦ।
ଧୀରେ ଧୀରେ ଦର୍ଶନ ବ୍ୟବସ୍ଥାରେ ସୁଧାର ହେଉଥିବା ବେଳେ ଆଗକୁ ଶ୍ରୀମନ୍ଦିର ଖୋଲିବା ନେଇ ସବୁଜ ସଂକେତ ମିଳୁଥିବା ଅନୁମାନ କରାଯାଉଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହିତ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।